ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୁଣି ମାତିଲେ ହାତୀପଲ। ଖଳାରୁ ଧାନ ଖାଇଯିବା ପରେ ଆତଙ୍କିତ ଅବସ୍ଥାରେ ଚାଷୀକୂଳ। ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ବାଉଁଶୁଣୀରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କଲା କଣ୍ଟାମାଲ ଦଳ। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଲେ 3 ଜଣ, ଗଞ୍ଜେଇ ସହିତ 2 ବାଇକ୍ ଜବତ। ଜାତୀୟ ଖାଉଟି ଦିବସରେ ସଚେତନ ହୁଅନ୍ତୁ, ଠକାମିରୁ ବଞ୍ଚନ୍ତୁର ବାର୍ତ୍ତା ଦେଲେ ଅତିଥିମାନେ। ଏବେ ସମ୍ପୂର୍ଣ୍ଣ ଖବର। ଜାତୀୟ ଖାଉଟି ଦିବସରେ ସଚେତନ ହୁଅନ୍ତୁ, ଠକାମିରୁ ବଞ୍ଚନ୍ତୁର ବାର୍ତ୍ତା ଦେଇଛନ୍ତି ଅତିଥିମାନେ। ସଚେତନ ଖାଉଟି ହିଁ ସର୍ବଦା ଠକାମିରୁ ବଞ୍ଚିଥାଏ, ଏଣୁ ସମସ୍ତେ ସଚେତନ ହେବା ଜରୁରୀ ବୋଲି ବକ୍ତାମାନେ ମତ ପ୍ରଦାନ କରିଛନ୍ତି। ବୌଦ୍ଧ ଟାଉନହଲଠାରେ ଆଜି ଜାତୀୟ ଖାଉଟି ଦିବସ ପାଳିତ ହୋଇଛି। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଅଧ୍ୟାପକ ପ୍ରବୀର କୁମାର ଦାସ ପ୍ରମୁଖ ଯୋଗଦେଇ ଖାଉଟିମାନଙ୍କ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜନସଚେତନା ଧର୍ମୀ ନାଟକ ମଞ୍ଚସ୍ଥ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପଇସା ଫେରେଇକି ଆଣିବୁ ହେଲା। ତୁଇ ଯା, ମୁଁ ଯାଉଛି। ଏଇ ର, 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 ଶୁଣ, ବୁକ୍ ଆଣି ସାରିଲା ପରେ ଗୋଟେ ବିଲ୍ଟେ ମନେ କରିକି ଆଣିବୁ ହେଲା। କହିବୁ ମୋ ମା କହିଛନ୍ତି, ମୁଇଁ ଯେନ୍ ବୁକ୍ ନେଲି ମୋ ବୁକ୍ର ବିଲ୍ ମତେ ଦିଅ ହେଲା। ମୁଁ ଯାଉଛି ମା।
ହଁ।
ହଉ।
ଦାଦା, ଦାଦା।
ହଁ, କାଁ ହେଲା?
ମତେ ଜେନେରାଲ ନଲେଜ ବୁକ୍ ଟେ ଦିଅ।
ଜେନେରାଲ ନଲେଜ ବୁକ୍?
ହଁ।
ରୁହ, ଦଉଛି ଦଉଛି। ନିଅ।
କେତେ ହେଲା କି?
350 ଟଙ୍କା।
ଏ ନିଅ।
ନିଅ, ପଇସା ନିଅ, ଯାଅ। ଆଉ କାଁ ଦେବି ନା?
ନାଇଁ।
ହଉ।
ହି ହି, ମତେ ତ ମୋର ମା କହିଥିଲେ ବିଲ୍ ଟେ ଆଣିବା ଲାଗି, ମୁଇଁ ଭୁଲିଗଲି। ଯାଉଛି ଆଣିବି। ଦାଦା, ଦାଦା।
ପୁଣି କାଁ ହେଲା?
ମତେ ବିଲ୍ ଟେ ଦିଅ।
ବିଲ୍ କାଁ କରିବ ତମେ?
ମୋର ମା କହିଛନ୍, ମତେ ବିଲ୍ ଟେ ଦିଅ।
କିଛି ନାଇଁ, ବିଲ୍ ନାଇଁ ହେଲେ ବି
ନାଇଁ ନାଇଁ, ମତେ ବିଲ୍ ଦିଅ, ନହେଲେ ମୋର ମା ମତେ ରାଗ ଦେବେ।
ଓହୋ, ଇ 350 ଟଙ୍କିଆ ବହିରେ ଗୋଟେ ବିଲ୍ଟେ ଦେବି ତମକୁ?
ହଁ, ନାଇଁ ନାଇଁ, ଦିଅ, ବିଲ୍ ଦିଅ, ତମେ ଦିଅ ତ।
ଓହୋ ରେ ବିଧାତା, ଆଜିକାଲି ଛୁଆମାନଙ୍କୁ ପାରି ନା ହେଲା। ହଉ ହଉ, ରୁହ ରୁହ।
ଦିଅ।
ଏବେ ନିଅ, ହେଲା ତ?
ହଁ, ହେଲା।
ପଡି ଯାଉଛେ, ଧରି ନାଇଁ ପାରବା ଛୁଆମାନେ, ବିଲ୍ ମାଗି ଯାଉଛନ୍।
ହଁ, ହେଲା ହେଲା।
ହଉ ହଉ ହଉ। ଏହାପରେ ମା ସ୍କୁଲରୁ ଫେରିଲେ ଏବଂ ଝିଅକୁ ତା ବିଲ୍ ଆଉ ବହି ବିଷୟରେ ପଚାରିଲେ।
ଓହୋ, କେତେ କାମ ଯେ ସେ ସ୍କୁଲରେ। କାଁ କରବ ଏଇଟା ମାଷ୍ଟରାଣୀ ଯିବ।
ଯେ ବହୁତ ଜାଗାରେ ଖରାପ ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ଅନ୍ଧାର ରହିଛି। କିନ୍ତୁ ଗୋଟେ କଥା ମନରେ ଆସେ, ମାନା କି ଅନ୍ଧେରା ହେ।
ଜବରଦଖଲକାରୀମାନଙ୍କ ପାଇଁ ସୃଷ୍ଟି ହେଉଥିଲା ଟ୍ରାଫିକ୍ ସମସ୍ୟା। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଥିଲେ ଜନସାଧାରଣ। ଏହା ହେଉଛି ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଛକର ଘଟଣା। ଜବରଦଖଲ ଉଚ୍ଛେଦ କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବୈଦ୍ୟନାଥପୁର, ଜମଘାଟି, ଡିମିରିପାଲି, ମାଉଳିମୁଣ୍ଡା ଛକରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଥିରୁ ବାଦ୍ ପଡ଼ିନି ବାଉଁଶୁଣୀ ଛକରେ ଥିବା ଶ୍ରୀଜଗନ୍ନାଥଙ୍କ ମାଉସୀମା ମନ୍ଦିର। ବାଉଁଶୁଣୀ ଉପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ କାରବାର ପାଇଁ ପାଖାପାଖି 12ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ହେଲା ଜବରଦଖଲ ଉଚ୍ଛେଦ ପାଇଁ ଦାବି ହେଉଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
କଣ୍ଟାମାଳ ବ୍ଲକରେ ପୁଣି ମାତିଲେ ହାତୀପଲ। ହାତୀପଲରେ ରହିଛନ୍ତି 10ଟି ହାତୀ। ଖଳାରୁ ଧାନ ଖାଇଯିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଚାଷୀକୂଳ। ଅନ୍ୟପଟେ ନିଦ୍ରାରେ ରହିଛନ୍ତି ବନ ବିଭାଗ ଅଧିକାରୀ। ଶୁକ୍ରବାର ଦିନ ସୁବର୍ଣ୍ଣପୁର ଜିଲ୍ଲାର ଶୁଖିଲାସର ଗ୍ରାମରେ ହାତୀପଲ ଧାନ ଖାଇବା ସହିତ ଜଣେ ବୃଦ୍ଧଙ୍କୁ ଦଳି ଦେଇଥିଲେ। ଆଜି ହାତୀପଲ ତେଲ ନଦୀ ପାର ହୋଇ ଘଣ୍ଟାପଡ଼ା ଅଞ୍ଚଳକୁ ପ୍ରବେଶ କରିବା ପରେ ଅନେକ ଲୋକଙ୍କ ଧାନ, ପରିବା ଚାଷ ନଷ୍ଟ କରିଦେଇଛନ୍ତି। ଏହା ସହିତ ଘଣ୍ଟାପଡ଼ା ଗ୍ରାମର ଚୈତନ୍ୟ ରଣା ଓ ଜିତେନ୍ଦ୍ର ପ୍ରସାଦ ଦେହୁରୀଙ୍କ ଧାନ ଖଳାରୁ ସବୁ ଧାନ ଖାଇଦେଇଛନ୍ତି। ଖବର ପାଇ କଣ୍ଟାମାଳ ରେଞ୍ଜର ଘଣ୍ଟାପଡ଼ା ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ସୂଚନା ମିଳିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। କଳାହାଣ୍ଡି ଦଳକୁ ହରାଇ କଣ୍ଟାମାଳ ଦଳ ସେମିଫାଇନାଲକୁ ପ୍ରବେଶ କରିଛି। କଣ୍ଟାମାଳ କଲେଜ ଖେଳପଡ଼ିଆଠାରେ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଛି ସପ୍ତମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଅନୁଷ୍ଠିତ ଚତୁର୍ଥ ଦିନର ଖେଳ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଏବଂ କଳାହାଣ୍ଡି ଜିଲ୍ଲା ଟାକର୍ଲା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ କଣ୍ଟାମାଳ ଦଳ ତିନୋଟି ଗୋଲ୍ ଦେଇଥିବା ବେଳେ କଳାହାଣ୍ଡି ଦଳ ଗୋଟିଏ ଗୋଲ୍ ପରିଶୋଧ କରିଥିଲା। ମୁଖ୍ୟ ଅତିଥି ଭାବେ ପ୍ରତାପ ରଣା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳକୁ ରେଫରୀ ଭାବେ ସଲିଲ ବେହେରା, ସୁଜିତ ରାଜହଂସ, ବିକାଶ ସାହୁ ପରିଚାଳନା କରିଥିଲେ। କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଦସ୍ୟମାନେ ଖେଳ ଆୟୋଜନରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ ମନମୁଣ୍ଡା ପୋଲିସ ହାତରେ 3 ଜଣ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କଠାରୁ 2 କେଜି ଗଞ୍ଜେଇ ସହିତ ଦୁଇଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟର ଅନବର ହୁସେନ, ଖୁସ୍ତାର ଖାଁ, ତହିବ ଖାଁ।
ଆଜି ସକାଳ ସମୟରେ ପୋଲିସ ଶଗଡ଼ା ଫାଣ୍ଡି ଅଞ୍ଚଳ ଆଡ଼କୁ ପେଟ୍ରୋଲିଂରେ ଯାଇଥିବା ବେଳେ ଦୁଇଟି ବାଇକ୍ରେ ଆସୁଥିବା ତିନି ଜଣ ଯୁବକଙ୍କୁ ଧରି ଖାନତଲାସ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।